ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତର କୁକୁଡ଼ା ଖାଳେଇ ଗାଁରେ ଚାଲିଥିବା କୁରାଳ ପଞ୍ଚମୀ ପର୍ବ ଉଦଯାପିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ପର୍ବ 28 ତାରିଖରୁ ଆରମ୍ଭ ହୋଇ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ବଡ଼ ଧୁମଧାମରେ ପାଳନ ହୋଇଥିଲା। 28 ତାରିଖ ସକାଳୁ ସ୍ଥାନୀୟ ନୀଳକଣ୍ଠେଶ୍ୱର ପୁଷ୍କରିଣୀରୁ ଏକ କଳସୀ ଶୋଭାଯାତ୍ରା ବାହାରି କୁକୁଡ଼ା ଖାଳେଇ ଗାଁର ରଣା ସାହିରେ ହୋଇଥିବା ପୀଠସ୍ଥଳକୁ ନାମ ସଂକୀର୍ତ୍ତନ କରି ଆସିଥିଲେ। ପରେ ପରେ ସାମାଜିକ ରୀତିନୀତିରେ ମନ୍ତ୍ରପାଠ କରି ପୀଠରେ କଳସୀ ସ୍ଥାପନ କରାଯାଇଥିଲା। 5 ଦିନ ବ୍ୟାପୀ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷ ଦିନ ଏକ ଭଜନ କାର୍ଯ୍ୟକ୍ରମରେ ସାରା କୁକୁଡ଼ା ଖାଳେଇ ଗାଁର ଲୋକମାନେ ଝୁମିଥିଲେ। 5 ଦିନ ବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଅନେକ ଦର୍ଶକ ଓ ଶ୍ରଦ୍ଧାଳୁ ଯୋଗ ଦେବାରୁ ସାରା କୁକୁଡ଼ା ଖାଳେଇ ଗାଁ ଉତ୍ସବ ମୁଖର ପାଲଟିଥିଲା। ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।